ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେଲେ ଆମେ ଆଉ ଗୋଟେ ଭିଡ଼ିଓରେ। ଆଜି ମୋତେ ପୁରା ସକାଳେ ପୁରା ବହୁତ ଥଣ୍ଡା, ସେଥିପାଇଁ ଟିକେ ଲୁଣ ପାଣି ଗାର୍ଗଲିଂ କଲି। ଲୁଣ, ଲେମ୍ବୁ, ଗରମ ପାଣି ବି ଟିକେ ପିଇଦେଲି। ତାପରେ ମ୍ୟାଗି ଟିକେ ବନେଇଦେଲି। ମ୍ୟାଗି ବନେଇକି ଆମେ ସବୁ ଖାଇଦେଲୁ। ମୋର ଆଜି ଇଲେକ୍ସନ୍ ଡ୍ୟୁଟି ପାଇଁ ଟ୍ରେନିଂ ଅଛି, ସେଥିପାଇଁ ମୋତେ ଆମର ବାଲେଶ୍ୱର ଜିଲ୍ଲା ସ୍କୁଲ ସେଠିକୁ ଯିବାକୁ ପଡ଼ିଲା। ସେଠି ଯାଇ ପହଞ୍ଚିଲୁ, 9:30ରେ ଆସିବାକୁ କହିଥିଲେ, କିନ୍ତୁ 11ଟା, 11:30 ହେଇଗଲା ଯେ ଆସିନଥିଲେ ଯିଏ ଟ୍ରେନିଂ ଦେବେ। ସେଥିପାଇଁ ମୁଁ ବହୁତ ବୋର୍ ହେଉଥିଲି। ଯାହା ହଉ, ମୋତେ ଦେଖିକି ଜାଣିପାରୁଥିବେ ମୁଁ କେତେ ବୋର୍ ହେଉଥିଲି। ଯାହା ନିଦ ବି ଆସିଯାଇଥିଲା ମୋତେ। ଲାଷ୍ଟରେ ଆସିଲେ, କିନ୍ତୁ ମୁଁ ଭାବିଲି ଟ୍ରେନିଂ ଆରମ୍ଭ ହେଇଯିବ। ତାପରେ ଦେଖିଲା ବେଳକୁ ସେମାନେ ତାଙ୍କର ପ୍ରୋଜେକ୍ଟର ସେଟଅପ୍ କରିଦେଇକି ପୁଣି ପଳେଇଗଲେ। ତେଣୁ ପୁଣି ବୋରିଂ, ପୁଣି ବସିଲି। ମୋତେ ପୁରା ନିଦ ଆସିଯାଇଥିଲା। କିନ୍ତୁ କିଛି ସମୟ ପରେ ଆସିଲେ ଆମକୁ ଯିଏ ଟ୍ରେନିଂ ଦେବେ। ତା ଭିତରେ ଆମେ ଟିକେ ଜାଣିପାରିଲୁ ଯେଉଁ ଆମେ ଇଲେକ୍ସନରେ ଯେଉଁ ଡ୍ୟୁଟିରେ ପଡ଼ିବୁ, କ'ଣ କ'ଣ କରିବୁ, କ'ଣ ନାହିଁ। ଆମକୁ ଥିଓରିଟା ଜଣେଇଲେ।
ତ ଫାଷ୍ଟ ତିନିଟା ଜିନିଷକୁ ଆପଣ ଚିହ୍ନିବା ଦରକାର। ଫାଷ୍ଟ ହେଲା ଯୋଉଟା ଅଫିସରଙ୍କ ପାଖରେ ରହିବ ଆପଣଙ୍କର ବିଧାନସଭା ଆଉ ଲୋକସଭା ଭୋଟ ପାଇଁ ପ୍ରଥମେ।
ତାପରେ ଆମେ ଲଞ୍ଚ ଆମର କରାଯାଇଥିଲା। ଲଞ୍ଚ ପାଇଁ ଆମର ପାଖର ଗୋଟେ ବି.ଏଡ଼୍ କଲେଜ ଅଛି, ସେଇଠି ମୁଁ ବି ବି.ଏଡ଼୍ କରିଥିଲି, ମୋ କଲେଜ ବି ସେଇଟା। ସେଠିକୁ ଆମେ ଗଲୁ ଖାଇବା ପାଇଁ। ଖାଇବାରେ ଏତେ ଲାଇନ୍ ଥିଲା, ଆପଣ ଦେଖିବେ ଆଗକୁ ଅଛି, ପୁରା ଏତେ ଲାଇନ୍। କିନ୍ତୁ ଖାଇବା କ'ଣ ଦିଆଗଲା? ଡାଲମା, ଭାତ ଆଉ ଖଟା। ଯାହା ହଉ, ଭୋକ ତ ଲାଗିଥିଲା, ଖାଇଲୁ ଆମେ। ଖାଇ ପିଇକି ଫେରିଲୁ। ଫେରିଲା ପରେ ବହୁତ ଗରମ ଥିଲା, ତା ଭିତରେ ବର୍ଷା ବି ଆଜି ହେଇଗଲା। ଖାଇ ପିଇକି ଆସି ସାରିଲା ପରେ ଆମକୁ ପ୍ରାକ୍ଟିକାଲ କରାହେଇଯାଇଥିଲା, କେମିତି ଆମେ ଭୋଟରେ ଆମେ ଆମର ସେଇ ଯେଉଁ VVPAT କି ଆମର ଯେଉଁ କଣ୍ଟ୍ରୋଲ ୟୁନିଟ୍ ଆମ ପାଖରେ ରହିବ, କେମିତି ଆମେ ତାକୁ କରିବୁ, କେମିତି ଆମେ ତାର ପ୍ରାକ୍ଟିସ୍ ଟିକେ କରିଥିଲୁ। ତାପରେ ମୋତେ ତ ଆମେ ଘରକୁ ଫେରି ଆସିଲୁ। ବହୁତ ଥଣ୍ଡା, ତେଣୁ ମୋ ଦେହ ବି ଭଲ ଲାଗୁନି, ତ ରାତିରେ ଆଉ କିଛି ଭିଡ଼ିଓ କରିହେବନି। ପୁଣି କାଲି ଦେଖାହେବ ଆମର ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
ଅନ୍, ଇଏ ବି ଅନ୍। ତ ଏଠି ରାଉଣ୍ଡ ଗୋଟେ ବୁଲୁଛି, ହେଲା, ଟିକେ ବୁଲୁଛି। ତ ଏଇଟା ପ୍ରୋସେସିଂ ଚାଲିଛି। ତାପରେ ଏଇ ପ୍ରୋସେସିଂ ସରିଲା ସମୟରେ।